ୱାଇଫ୍ ଦେଖିଲି, ଆରମ୍ଭରୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଲି, ଭଲ ଲାଗିଲା। ଏଇଟା ଗତାନୁଗତିକ, ପ୍ରାୟ ଘରେ ଘରେ ସବୁ ଘରେ ପୁରୁଷ ପୁଅମାନଙ୍କର ଉପରେ ଏଇଟା ଯେଉଁ ଭଳିଆ ଭାବରେ ବେସ୍ କରିକି କରାଯାଇଛି। ବହୁତ ଗୁଡ଼ିଏ ପୁରୁଷ ତ ସେୟା, ଘରବାଲି ଘରେ, ବାହାର ବାଲି ବାହାରେ, ତାକୁ ଗୋଟେ ଫେଣ୍ଟା ଫେଣ୍ଟି କରି ଗୋଟେ ସୁନ୍ଦର ମନୋରଞ୍ଜନ ଧର୍ମୀ ଫିଲ୍ମଟିଏ ହେଇଛି। ମୋତେ ଖୁସି ଲାଗିଲା। ମୁଁ ତ ବର୍ଷାଙ୍କର ଆଗରୁ ୱାଇଫ୍, ବସ୍ ସେଥିରେ ତାଙ୍କ ସାଙ୍ଗରେ ରୋଲ୍ କରିଛି। ଏଇଟାରେ ମୁଁ କରିପାରିନି, ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତେବେ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ। ଅନୁଭବ ବର୍ଷାଙ୍କର ରିଅଲ୍ କାହାଣୀ ହେଇପାରେ କି ଆଉ କାହାର ବି ହେଇପାରେ। ଏମିତି ବହୁତ ଘଟଣା ଘଟୁଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଯେହେତୁ ଏମାନେ ଆମର ଏ ଦୁନିଆରେ ସମସ୍ତଙ୍କ ପାଖରେ ଜଣାଶୁଣା, ସେଥିପାଇଁ ଲୋକ ଏଇଟାକୁ ବେଶୀ ଗ୍ରହଣ କରିବେ, କହିବେ ଏଇଟା ତାଙ୍କର ଫ୍ୟାମିଲି ଲାଇଫ୍, ରିଏଲ୍ ଷ୍ଟୋରି ଉପରେ ହେଇଛି। ସେମିତି କିଛି ନାହିଁ, ଯେତେ ଫିଲ୍ମ ଦେଖିବା ସେ ଷ୍ଟୋରି ଗୁଡ଼ା କେଉଁଠି ନା କେଉଁଠି ଗୋଟେ ମ୍ୟାଚ୍ କରୁଥିବ, ତାକୁ ଏତେ କଦର୍ଥ କରିବା ଉଚିତ ନୁହେଁ। ଦେବି ସମସ୍ତେ ସୁଧୁରି ଯାଆନ୍ତୁ, ଯିଏ ଯେଉଁଠି ଯାହା ଭୁଲ କରିଥିବେ ସେ ଭୁଲକୁ ନ ଦେଖିକି ଆଗକୁ ଆଗକୁ ଭଲରେ ଭଲରେ ଜୀବନଟା କଟେଇ ଦେବା। ଏ ଜୀବନଟା ବହୁତ ଛୋଟ। ଆମେ ଯେତେବେଳେ ଜନ୍ମ ହେଲେ ସେତେବେଳେ ଆମର ନିଶ୍ୱାସ ଥାଏ, ନାଁ ନଥାଏ। କିନ୍ତୁ ଯେତେବେଳେ ମରିଯାଆନ୍ତି ସେତେବେଳେ ନାଁ ଥାଏ, ନିଶ୍ୱାସ ନଥାଏ। ତେଣୁ ଏଇ ଯେଉଁ ଦୁଇଟା ଜୀବନ ଭିତରେ ଗୋଟେ ଜୀବନଧାରା, ୟାକୁ ନେଇ ଆମେ ଖୁବ୍ ସର୍ଟ ପିରିୟଡ଼ରେ କେମିତି ଭଲରେ ଭଲରେ ଜୀବନ କଟେଇଦେବା,